କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କର ଆଜି ଅନୁଷ୍ଠିତ ହେଉଛି ଛତର ଯାତ୍ରା। ଏଥିପାଇଁ ଭବାନୀପାଟଣା ସହରରେ ଭକ୍ତିମୟ ପରିବେଶ। ହେଲେ ସେପଟେ ପ୍ରଶାସନର କଟକଣା ସତ୍ତ୍ୱେ ପୁଣି ରକ୍ତରଞ୍ଜିତ ହୋଇଛି ମାଣିକେଶ୍ୱରୀ ପୀଠ। ଶହ ଶହ ପଶୁପକ୍ଷୀଙ୍କୁ ବଳି ଦିଆଯାଉଛି। ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମାଣିକେଶ୍ୱରୀ ମନ୍ଦିରରେ ଷୋଡ଼ଶ ପୂଜା ରୀତିନୀତି ସରିବା ପରେ ନିଶାର୍ଦ୍ଧରେ ସହର ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥିଲା। ସେଠାରୁ ମାଙ୍କ ଛତର 3 କିଲୋମିଟର ଦୂର ରାଜନଗରରେ ଥିବା ମାଣିକେଶ୍ୱରୀଙ୍କ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜି ଭୋରୁ ରାସ୍ତାର ଉଭୟ ପାର୍ଶ୍ୱରେ ଲକ୍ଷାଧିକ ଲୋକଙ୍କର ହୋଇଛି ସମାଗମ। ରକ୍ତରଞ୍ଜିତ ହୋଇଛି ଭବାନୀପାଟଣା ସହର। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 10 ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ତେବେ ଛତର ଯାତ୍ରାରେ ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ରାଜକୁମାର ସିଂଦେଓ।
ସକାଳୁ ଆଜି ଛତର ଉଠିଛନ୍ତି, ଜେନାଖାଲରୁ ଛତର ବାହାରି ବର୍ତ୍ତମାନ ମାଣିକେଶ୍ୱରୀ ମନ୍ଦିର ଅଭିମୁଖେ ବାହାରିବେ। ଆସନ୍ତୁ, ଆମେ ଆମ ପାଖରେ କିଛି ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଆପଣଙ୍କୁ ଓଟିଭିକୁ ସ୍ୱାଗତ, କ'ଣ କହିବେ?
ଆଜ୍ଞା ହଁ, ମାଣିକେଶ୍ୱରୀ ଯାତ୍ରା, ଛତର ଯାତ୍ରାଟା ବିଶ୍ୱ ପ୍ରସିଦ୍ଧ। ଆମେ ସେଥିପାଇଁ ଦେଖିବା ପାଇଁ ଆସିଛୁ ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ, ଏହା ବିଶ୍ୱାସ ଅଛି ଆମର ସମସ୍ତଙ୍କର। ସେ ବହୁତ ଭିଡ଼, ଜନଗହଳି ବହୁତ ପ୍ରବଳ ଅଛି।
ତ ମୋଟାମୋଟି ଭାବରେ ଦେଖନ୍ତୁ, ମୁଁ ଦେଖେଇବି, କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ ଏଇ ଯେଉଁ ପାରା ଅଛି, ପାରାକୁ ଉଡ଼େଇବେ, ଛତର ଉପରେ ଉଡ଼େଇବେ। ଯେଉଁ ପାରା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର, ଶାନ୍ତିର ପ୍ରତୀକ ହେଉଛି ଏଇ ପାରା। ଏଇ ପାରାକୁ ଉଡ଼ାଉଛନ୍ତି, ମାଣିକେଶ୍ୱରୀଙ୍କ ପୀଠରେ ଉଡ଼ାଉଛନ୍ତି। ତ କ'ଣ କହିବେ ଆପଣମାନେ ଯେଉଁ ଆସିଛନ୍ତି, କ'ଣ କହିବେ, କେମିତି ଲାଗୁଛି କ'ଣ?
ବହୁତ ଭଲ ଲାଗୁଛି, ବହୁତ ଭିଡ଼ ହେଇଛି ଆଉ ଫର୍ଷ୍ଟ ଟାଇମ୍ ଆମେ ଆସୁଛୁ। ଲାଷ୍ଟ 20 ଇୟର୍ସରୁ ଆସିବାକୁ ଟ୍ରାଏ କରିଥିଲୁ, କିନ୍ତୁ ଏମିତି ପୂଜା ଗୁଡ଼ା ରହିଯାଉଥିଲା ଗାଁରେ, ତ ସେଥିପାଇଁ ଆସିପାରିନଥିଲୁ। ଏଥର ଆସିକି ବହୁତ ଭଲ ଲାଗୁଛି।
ମୋଟାମୋଟି ଭାବରେ ଯେଉଁ ଛତର ଯାତ୍ରା ବର୍ଷକେ ଥରେ ହେଉଛି, ଏଇ କଳାହାଣ୍ଡିର ପ୍ରସିଦ୍ଧ ଇଷ୍ଟ ଦେବୀଙ୍କର ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଏହି ଛତର ଯାତ୍ରା ଦେଖିବା ପାଇଁ ଭକ୍ତମାନେ ପ୍ରବଳ ଗହଳି ଲଗାଇଛନ୍ତି। ବାଜା ବାଜ୍ୟ ଘୁମୁରା ନାଦ ନୈଦାନରେ ଭରପୁର ହେଇଛି ଏଇ ଛତର ଯାତ୍ରା। ଆଉ ଜଣକୁ ମାଆକୁ ପଚାରିବା ସେ କ'ଣ କହୁଛନ୍ତି, କ'ଣ କହିବେ। ମା, କୋଉଠୁ ଆସିଥିଲେ?
ଆମେ ନୟାଗଡ଼ରୁ ଆସୁଛୁ। ଭଲ ଲାଗୁଛି ଯାତ୍ରା ଦେଖିକି। ଆଉ ହଁ, ଆସିଥିଲି, ଆସୁଛି 4 ବର୍ଷ, ଏଇଠି ଆମେ ଅଛୁ।
ଆସିଥିଲେ, ଦେଖିଥିଲେ? ମାଆକୁ କ'ଣ ମାନସିକ କରିଛନ୍ତି?
ହଁ, ମାନସିକ ହେଇଛି, ଆର ବର୍ଷ ବଳି ପଡ଼ିବ। ଆଉ
ଦେଖନ୍ତୁ, ମୁଁ ଜଣେ ମାଆକୁ ପଚାରୁଥିଲି, ସେ ଆସିଛନ୍ତି ଓଡ଼ିଶାର ନୟାଗଡ଼ ଜିଲ୍ଲାରୁ ଆସିଛନ୍ତି। ସେ ଏଇ କଳାହାଣ୍ଡିର ମା ମାଣିକେଶ୍ୱରୀ ପୀଠରେ ସେ ଦର୍ଶନ କରିବେ, ଛତରକୁ ଦର୍ଶନ କରିବେ, ମାଆଙ୍କର ଆଶିଷ ଲାଭ କରିବେ। ସେ ହେଉଛନ୍ତି ପାଖାପାଖି 70ରୁ 80 ବର୍ଷ ଗୋଟେ ବୁଢ଼ୀ ମା ଆସିଛନ୍ତି। ତାଙ୍କର ଆଶା ରହିଛି, ମାନସିକ ରହିଛି, ମା ମାଣିକେଶ୍ୱରୀଙ୍କୁ ଦର୍ଶନ କଲେ ଆଶା ପୂର୍ଣ୍ଣ ହୁଏ। କଳାହାଣ୍ଡିରୁ ରାଜକୁମାର ସିଂହ, ଓଟିଭି।